ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାକୁ ନେଇଯାଉଛି। ସେ ପାହାଡ଼, ଝରଣା, ଏ କଢ଼ର ଗଛକୁ ଦେଖିକି ଭାବୁଥିବେ କେଡ଼େ ସୁନ୍ଦର ଏ ଜାଗା, ଆଉ ତାଠାରୁ ଅତି ସୁନ୍ଦର ଏଇ ଜାଗାଟା ହିଁ ଥିଲା। ଆଉ ମୋ ଜୀବନର ସବୁଠାରୁ ବହୁତ ବଡ଼ ଖୁସିର ମୁହୂର୍ତ୍ତ, ମୋ ବୟସ ସୀମା ଭିତରେ ଏଇଟା ମୋ ଜୀବନର ସବୁଠାରୁ ବଡ଼ ଖୁସି ଆଉ ମୋ ପାଇଁ ସ୍ମୃତି। ସେଇଟା ଆପଣମାନଙ୍କ ଭଲ ପାଇବା ପାଇଁ ସମ୍ଭବ ହେଇପାରିଛି। ଏ ଜାଗାରେ କିଛି ସମୟ ବିତେଇଲା ପରେ ନିଜକୁ ନିଜେ ମୁଁ ଗୋଟେ ପ୍ରଶ୍ନ ହିଁ କରିଥିଲି, ଜୀବନରେ କିଛି ହିଁ ନାହିଁ, କିଛି ନାହିଁ, ଆମେ ଆସିଛେ ଏକା, ଯିବେ ବି ଏକା। ଆସିଥିଲ ଲଙ୍ଗଳା ହେଇ, ଯିବା ବି ଲଙ୍ଗଳା ହେଇକି। ଶେଷ ମୁହୂର୍ତ୍ତରେ ଦେହରେ କିଛି ବି ନଥିବ, ଆମକୁ ନେଇ ଜୁଇରେ ଶୋଇଦେବେ। ଏଇସବୁ କଥା ଭିତରେ, ସମୟ ଭିତରେ ଆସିକି ପହଞ୍ଚି ଯାଇଥିଲି ସେଠିକାର କଲେଜରେ। ଆଉ ମୋ ମନକୁ କିଣି ନେଇଥିଲା ଏ ଷ୍ଟାଚୁ, ବହୁତ ଭଲ ଲାଗିଥିଲା। ଏ ଜାଗାରେ କିଛିଟା ଫଟୋ ଆଉ ଭିଡ଼ିଓ କ୍ଲିପ୍ ମୁଁ ନେଇଯାଇଥିଲି। ଏମିତି ଷ୍ଟାଚୁ ତ କେଉଁଠି ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ସେ ଜାଗାରେ କିଛି ଫଟୋ ବି ଉଠିଥିଲି। ରାତି ଯାଇରେ ଏ ଜାଗାଟାରେ ଟିକେ ଫଟୋ ଭିଡ଼ିଓ ଭଲ ଆସେ, ହେଲେ ମୁଁ ସକାଳେ କ୍ଲିପ୍ ନେଇଥିଲି, କିନ୍ତୁ ବହୁତ ଭଲ ବି ଆସିଥିଲା। ଆପଣମାନେ କହିବେ। ଓମେନ୍ସ କଲେଜ ଭିତରଟି ପାର୍କ ଯେଉଁ ବନିଛି, ବହୁତ ସୁନ୍ଦର ବି ହେଇଛି। ଆଉ ମୋର ମୋ ଅତୀତ କଥା ମନେ ପଡ଼ିଗଲା। ମୁଁ ବି ଯେତେବେଳେ କଲେଜ ଯାଉଥିଲି, ଏମିତି କେତେ ସ୍ମୃତି ମୋର ଥିଲା। ଭାବୁଛି ଏଥରକ ଗାଁକୁ ଗଲେ ମୋ କଲେଜ ଆଡ଼େ ଟିକେ ଯାଇ ବୁଲି ଆସିବି। ଆଉ ପାଠ ପଢ଼ିବ, ବଡ଼ ମଣିଷ ହେବ, କାଳିଆ ଘୋଡ଼ାରେ ଚଢ଼ିବ, ଏସବୁ କହିବା ବହୁତ ସହଜ ଆଉ କର୍ମରେ କରିବା ବହୁତ କଷ୍ଟକର କଥା। ତାପରେ ଆସିଗଲୁ ଏବେ ସ୍ପେଶାଲ ଦହିବରା। ଆପଣମାନେ କଟକ ଦହିବରା ଖାଇଛନ୍ତି, କେବେ କେଉଁଝର ଆସନ୍ତୁ, ମୁଁ ଆପଣଙ୍କୁ ସ୍ପେଶାଲ ଦହିବରା ଦେବି, ଖାଇବେ। ଗୋଟେ ଥର ଖାଇବେ ନା, ଆପଣ କଟକର ଦହିବରା ଭୁଲିଯିବେ। ଏତେ ସୁନ୍ଦର ଟେଷ୍ଟ ଆର, ଆଖିକି ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତେ ବି ସୁନ୍ଦର ହେଇଥିଲା। ଯେତେବେଳେ ମୁଁ ଦହିବରା ଖାଏ, ଆପଣମାନେ ମୋ ଭିଡ଼ିଓରେ ଯେତେ ସାରା ଦହିବରା ଦେଖିଛନ୍ତି ଏଇ ଭାଇଙ୍କର, ସେ ଇଏ ବି ଆମ ଯାଜପୁରର। ପ୍ରଥମେ ତାଙ୍କ ବାପା ଏ କାମ କରୁଥିଲେ। 2017 ମସିହା କଥା କହୁଛି, 17ରୁ 20 ମୁଁ ଥିଲା ଅବସ୍ଥାରେ। ଏବେ ଯେତେବେଳେ ଆସିଲି 23ରେ, ଦେଖିଲି ସେ ବି କରୁଛନ୍ତି ଆଉ ବହୁତ ସୁନ୍ଦର ସ୍ୱାଦ ଯେମିତି, ପଇସା ହିସାବରେ ବହୁତ ଭଲ ବି ଦିଅନ୍ତି। ଏତେ ତେଲ ମସଲା ଏସବୁ ବି ନଥାଏ। ଆପଣମାନେ ଦେଖିବେ ଏ ଜାଗାରେ ଯାଇକି ଏତେ ଭିଡ଼ ଯେ 10ଟା ଭିତରେ ସବୁ କିଛି ସରିଯାଉ। ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତେ ଆସିକି ଖାଆନ୍ତି, କାରଣ ଏତେ ହିଁ ସ୍ୱାଦିଷ୍ଟ ଏ ଭାଇଙ୍କର। ଆଉ ବିନା ପିଆଜ ରସୁଣର ବରା ଇଟଲି ଏଠି ଗୋଟେ ଜାଗା ଅଛି, ସେ ବହୁତ ସୁନ୍ଦର ଦେଖାଉଛି ଆପଣମାନଙ୍କୁ, ଦେଖିବେ ଏତେ ସୁନ୍ଦର ହେଇଥିଲା। ଆଉ ସେମିତି ବି ମୋ ପାଖରେ ଡବଲ୍ ଟିପ୍ସ କିଛି ନଥିଲା ଯେଉଁଟାକି ମୁଁ ଭିଡ଼ିଓ କରିପାରିବି। ତାପରେ ଘରେ ଆସିକି ପହଞ୍ଚିକି ସଜନା ଛୁଇଁ ତରକାରୀ, ଭାତ ଆଉ ଅଣ୍ଡା ଆମଲେଟ୍ ସେ ଖାଇଲେ, ମୁଁ ଖାଇଲି ସଜନା ଛୁଇଁ ତରକାରୀ, ଭାତ। ଖାଇବା ସମୟରେ ଠିକ୍ ଆପଣମାନଙ୍କ ବିଷୟରେ ହିଁ କିଛି ଆଲୋଚନା ଆମର ଚାଲିଥିଲା ଯେ ଲାଇଫ୍ରେ ଏତେ ସାରା ଭଲ ପାଇବା ମିଳୁଛି, ଭିଡ଼ିଓରେ ବି ଭ୍ୟୁ ଯାଉଛି, ସର୍ଟ ଭିଡ଼ିଓ ବି ଏତେ ସାରା ସବସ୍କ୍ରାଇବର୍ ବି ଅଛନ୍ତି, ହେଲେ ଲଙ୍ଗ୍ ଭିଡ଼ିଓରେ କ'ଣ ପାଇଁ ଆପଣମାନଙ୍କର ଭଲ ପାଇବା ମିଳୁନି? ସେଥିପାଇଁ ମୁଁ ଆଜି ଲଙ୍ଗ୍ ବହୁତ ସମୟର ଭିଡ଼ିଓ କରିନି, ମାତ୍ର 4 ମିନିଟ୍ର ସମୟର ଭିଡ଼ିଓ କରିଛି। ଆଉ ସେ ବି କହୁଥାନ୍ତି, ତୋ ଭିଡ଼ିଓରେ ଏତେ କିଛି ୟୁନିକ୍ ନାହିଁ, ତୋ ଭିଡ଼ିଓର ତୋର କ୍ୟାମେରା କ୍ୱାଲିଟି ବି ଭଲ ନାହିଁ, ଆଉ ତୋ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ନାହିଁ, ଯେଉଁଥିପାଇଁ କି କେହି ଦେଖିବା ପାଇଁ ଭଲ ପାଉନାହାନ୍ତି। ମୁଁ ଏସବୁ ଜିନିଷ ଖୁସି ଖୁସିରେ ଆକ୍ସେପ୍ଟ କରୁଥିଲି। ହଁ, ପ୍ରତ୍ୟେକ ମଣିଷ ଉପରକୁ ଉଠିବାକୁ ହେଲେ ପ୍ରଥମେ ତାକୁ ତଳ ପାହାଚ ଚଢ଼ିବାକୁ ପଡ଼େ। ଭାବି ନେଇଛି, ମୁଁ ଏପର୍ଯ୍ୟନ୍ତ ଗୋଟେ ପାହାଚର ମାନେ ଗୋଟେ ଷ୍ଟେପ୍ ବି ନେଇନି। ମୋତେ 1ରୁ 100 ପର୍ଯ୍ୟନ୍ତ ଯିବାକୁ ହେଲେ ମୁଁ ବର୍ତ୍ତମାନ ପାଇଁ ଜିରୋରେ ଅଛି, ଜିରୋରେ ଅଛି। ନିହାତି ମୁଁ 100 ପର୍ଯ୍ୟନ୍ତ ଦିନେ ନା ଦିନେ ଯାଇପାରିବି। ହେଇପାରେ ମୋତେ 1 ଇୟର୍ ଟାଇମ୍ ଲାଗିବ, ହେଇପାରେ ସମୟ ସରିଯିବ, ହେଲେ ମୋ ଭିଡ଼ିଓ ଯିବନି। ଯଦି ନିହାତି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।